ସାର୍ ଦେଖନ୍ତୁ, 2013 ମସିହାରେ ଯେବେ ଏ ସେବାଟା ଷ୍ଟାର୍ଟ ହେଇଥିଲା, ସେବେଠୁ ଫାଷ୍ଟ ଆମର ଯଦି ପ୍ରୋବ୍ଲେମ୍ ଆମେ କହିବା, ଅପରେସନାଲି ପ୍ରୋବ୍ଲେମ୍ ଆମର ଯଦି ଫାଷ୍ଟ ଯେଉଁଟା ଫେସ୍ କରିଥିଲୁ, ସେଇଟା ହେଲେ ଫେକ୍ କଲ୍। ଫେକ୍ କଲ୍ ଭିତରେ ବି ଦୁଇ ପ୍ରକାର ଅଛି। ଆମର ଯେମିତି ନର୍ମାଲରେ ଆମକୁ 10ରୁ 12 ହଜାର କଲ୍ ପ୍ରତିଦିନ ଆସୁଛି। ଆମେ ପାଖାପାଖି 4,500ରୁ 5,000 ଲୋକଙ୍କୁ ଆମ୍ବୁଲାନ୍ସ ପ୍ରୋଭାଇଡ଼ କରୁଛୁ ପ୍ରତିଦିନ ଏବଂ ପ୍ରତିଦିନ ପାଖାପାଖି 100ରୁ 150 ଲୋକ ଆମର ଯେଉଁଟା 104 ହେଲ୍ଥ ହେଲ୍ପଲାଇନ୍, ତା'ର ସେମାନେ ସପୋର୍ଟ ନେଉଛନ୍ତି। ଏ ଭିତରେ ଯେଉଁ ଫେକ୍ କଲର୍ ଯେଉଁ ଅଛନ୍ତି, ସେମାନେ ଗୋଟେ 500ରୁ 700 କଲ୍ ଆମ ପାଖକୁ ଏମିତି ଆସୁଛି, ଯାହାର କିଛି ମାନେ ଇଏ ନାହିଁ ବା ମାନେ it is not genuine to be called for 108 or 104, ingenuine calls. ତା ଭିତରୁ ବି 50-60ଟା ଏମିତି କଲ୍ ଆସୁଛି, ଯେଉଁଥିରେ ସେମାନେ ଆବ୍ୟୁଜିଭ୍ ଲାଙ୍ଗୁଏଜ୍, ଯେଉଁ sexually coloured statements to the female employees ଏବଂ ଇରେଲିଭେଣ୍ଟ ମିଛ କଥା, ଏଇସବୁ ଜିନିଷ କହିକି ଆମର ଏପଟେ ଲାଇନ୍ଟାକୁ ବିଜି ରଖୁଛନ୍ତି, ଦ୍ୱିତୀୟରେ ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି। ଆଉ ଯେଉଁଠି ଯେଉଁଠି ବହୁତ ଏତେ ସୁନ୍ଦର ଭାବେ ମିଛ କଥା କହୁଛନ୍ତି, ଯେଉଁଠି ଆମେ ଆମ୍ବୁଲାନ୍ସ ପଠାଉଛୁ ଆଉ ସେଇଠି ପହଞ୍ଚିକି ଆମେ ରିଏଲାଇଜ୍ କରୁଛୁ ଯେ ସେଠି ସେମିତି କିଛି ଘଟିନି, ଟୋଟାଲି ହୋକ୍ସ କଲ୍। ତେଣୁ ଏଇସବୁ ଦ୍ୱାରା କ'ଣ ହେଉଛି, ଯେଉଁ ସେବାଟା ଯେଉଁ ପର୍ପଜ୍ରେ ତିଆରି ହେଇଛି, କନସେପଚୁଆଲାଇଜ୍ ହେଇଛି, ଯେଉଁଟା ଲୋକମାନେ ଯେଉଁ ଓଡ଼ିଶାର ଯେଉଁ ପୁଅର୍ ନିଡି, ଯେଉଁମାନେ ଗାଡ଼ି ଆଫୋର୍ଡ଼ କରିପାରିବେନି, ତାଙ୍କ ପାଇଁ ଗୋଟେ ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ଆଉ ଗୋଟେ ଫ୍ରି ହେଲ୍ଥ ହେଲ୍ପଲାଇନ୍, ଏଇଟାକୁ ଏମାନେ ମିସୟୁଜ୍ କରିକି ଗାଡ଼ିଟାକୁ ବିଜି ରଖୁଛନ୍ତି, ଲାଇନ୍ଟାକୁ ବିଜି ରଖୁଛନ୍ତି, ଯାହାଦ୍ୱାରା ଯେତେବେଳେ ଗୋଟେ ନିଡି ଲୋକର ଯେତେବେଳେ ଦରକାର ପଡ଼ିବ, ସିଏ ଯଦି ଫୋନ୍ କରିବ ନ ପାଇବ ବା ଗୋଟେ ଆମ୍ବୁଲାନ୍ସ ସେଠି ଆଭେଲେବୁଲ୍ ନଥିବ ଗୋଟେ ଲୋକକୁ ପେସେଣ୍ଟକୁ ହସ୍ପିଟାଲ ନେବା ପାଇଁ, ସେଠି ବହୁତ କିଛି ମାନେ ଖରାପ ଘଟଣା ଘଟିଯାଇପାରେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ରିକ୍ୱେଷ୍ଟ କରିବୁ ଯେ ପ୍ଲିଜ୍ ସେମାନେ ଏଇସବୁ କାର୍ଯ୍ୟକଳାପରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁଥିପାଇଁ ଏ ସେବାଟା କନସେପଚୁଆଲାଇଜ୍ ହେଇଛି, ସେଇ ଜିନିଷ କରନ୍ତୁ। ତାଙ୍କର କେବଳ ଦରକାର ବେଳେ, ଜେନୁଇନ୍ ରିକ୍ୱାରମେଣ୍ଟ ବେଳେ ଆମକୁ ଫୋନ୍ କରନ୍ତୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ବ୍ୟବସ୍ଥା ହେଇଛି କି ସେମିତି, ଯଦି ତାଙ୍କ ନମ୍ବର ଟ୍ରାକିଂ କରି ପୋଲିସକୁ ଦିଆଯାଏ କିମ୍ବା ସେମିତି?
ଦେଖନ୍ତୁ, ଆମର ଏଠି ସବୁ 100% ସବୁତକ କଲ୍ ରେକର୍ଡ଼େଡ଼ ଆଉ ସବୁ କଲ୍ର ମାନେ ସବୁ ନମ୍ବର ଆମ ପାଖରେ ଅଛି। ଆମେ ତା ସହିତ ବି ରିପୋର୍ଟ କରୁ। କିନ୍ତୁ ବହୁତ ଜିନିଷରେ ହେଉଛି ଯେ ସେ ନମ୍ବର କିଛି ଦିନ ପରେ ବନ୍ଦ ହେଇଯାଉଛି। କେତେଥର ଆମେ ଦେଖୁଛୁ ଛୋଟ ପିଲାମାନେ ଦିନକୁ 50, 60, 80 ଥର ଫୋନ୍ କରୁଛନ୍ତି ଏବଂ ହସୁଛନ୍ତି, ବିଜି ରଖୁଛନ୍ତି। ତେଣୁ ଏଇଥିରେ ଆଇନଠୁ ବେଶୀ ଦରକାର ଲୋକମାନେ ରେସ୍ପନ୍ସିବଲ୍ ହେବା, ଲୋକମାନେ ଏଇ ସେବାଟାକୁ ରେସପେକ୍ଟ ଦେବା ଏବଂ ଏଇ ଯେଉଁ ଏମର୍ଜେନ୍ସି ସର୍ଭିସ୍ ଅଛି, ସେଟାକୁ ଏମର୍ଜେନ୍ସି ବୋଲି ଟ୍ରିଟ୍ କରିବା।
ଏ ହେଲା, କିନ୍ତୁ ସେମିତି କୌଣସି ପଦକ୍ଷେପ ନିଆଯିବା ପାଇଁ ଆଗକୁ ବ୍ୟବସ୍ଥା ହେଉଛି କି?
ଆମେ ରେଗୁଲାର ଇଣ୍ଟରଭାଲରେ ଆମେ ପୋଲିସକୁ ଅପଡେଟ୍ କରୁ ଯେଉଁ ନମ୍ବରରୁ ଆମକୁ ବେଶୀ ହାରାସମେଣ୍ଟ ହୁଏ। ଗୋଟେ ଦୁଇଟା କଲ୍ ଆସିଲେ ଆମେ କେତେବେଳେ ତାକୁ ଇଗ୍ନୋର ବି କରିଦେଉ। ଆଉ ଯେଉଁଠି ବେଶୀ ହାରାସମେଣ୍ଟ ଥାଏ ବା ବେଶୀ ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ଥାଏ କି ବହୁତ ଫ୍ରିକ୍ୱେଣ୍ଟ କଲ୍ କରନ୍ତି, ଆମେ ପୋଲିସକୁ ଇନଫର୍ମ କରୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।